ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ welcome. ପିଲାମାନେ, ଆଜି ଆମେ ଏକାଙ୍କିକାଟିଏ ପଢ଼ିବା। ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ବିପ୍ଳବୀ ବକ୍ସି ଜଗବନ୍ଧୁ ଏକାଙ୍କିକା। ପିଲାମାନେ, ଏକାଙ୍କିକା କହିଲେ ଗୋଟିଏ ଅଙ୍କ ଥିବା ନାଟକ। ତୁମେମାନେ ନାଟକ ଦେଖିଥିବ। ନାଟକଟି ଅନେକ ଗୁଡ଼ିଏ ଅଙ୍କରେ ବିଭକ୍ତ। ଠିକ୍ ସେହିପରି ଗୋଟିଏ ଅଙ୍କ ଥିବା ନାଟକ ବିପ୍ଳବୀ ବକ୍ସି ଜଗବନ୍ଧୁ। ବୁଝିଲ ପିଲାମାନେ? ଏକାଙ୍କିକାଟି ଅନେକ ସ୍କୁଲ ପିଲାଙ୍କ ଦ୍ୱାରା ଅଭିନୀତ ହୋଇଛି। ମୁଁ ୟୁଟ୍ୟୁବରୁ ତମ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇ ଦେଇଛି, ଏହାକୁ ଦେଖିବ। ଦେଖି ସାରିଲା ପରେ ଆମେ ମଧ୍ୟ ଅଭିନୟ କରିବା। ତ ପିଲାମାନେ, ବିପ୍ଳବୀ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଜଣେ ବିପ୍ଳବୀ ଥିଲେ। ବିପ୍ଳବର ଅର୍ଥ ଲୋକଙ୍କୁ ମତାଇ ଆନ୍ଦୋଳନ କରିବା। ବକ୍ସି ଜଗବନ୍ଧୁ ଇଂରେଜ ବିରୁଦ୍ଧରେ ଲଢ଼ୁଥିଲେ। ସେ ଖୋର୍ଦ୍ଧାଗଡ଼ର ରାଜା ଥିଲେ। ଖୋର୍ଦ୍ଧା ଆମ ଓଡ଼ିଶାରେ ଅଛି। ବକ୍ସି ଜଗବନ୍ଧୁଙ୍କ ପୁରା ନାମ ଥିଲା ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ବୁଝିଲ ପିଲାମାନେ? ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ସେ ଓଡ଼ିଶାର ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ପିଲାମାନେ, ଇଂରେଜମାନେ ଭାରତର ବହୁତ ରାଜ୍ୟ ଦଖଲ କରିସାରିଥିଲେ। ଖୋର୍ଦ୍ଧାଗଡ଼ର ବୀର ପାଇକମାନେ ଇଂରେଜମାନଙ୍କୁ ବିରୋଧ କରୁଥିଲେ, ଆଉ ଏହାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ତ ପିଲାମାନେ, ଏକାଙ୍କିକାଟି ତାହେଲେ ପଢ଼ିବା, ବିପ୍ଳବୀ ବକ୍ସି ଜଗବନ୍ଧୁ। ଖୋର୍ଦ୍ଧାର ଜଙ୍ଗଲ ଅଞ୍ଚଳରେ ଗୋଟେ ନିକାଞ୍ଚନ ଜାଗା। ସେଠାରେ ଚିନ୍ତିତ ଭାବରେ ବସିଥାନ୍ତି ସର୍ଦ୍ଦାର କରୁଣାକର, ସର୍ଦ୍ଦାର ଛୁଆଳ ସିଂହ, ନରଣଗଡ଼ର ଦଳବେହେରା ପ୍ରଭୃତି ପାଇକ ଦଳପତି ଓ ଅନେକ ପାଇକ। ଗୋଟେ ପଥର ଦେହରେ ଭରା ଦେଇ ଛିଡ଼ା ହୋଇଥାନ୍ତି ସେମାନଙ୍କର ନେତା ବକ୍ସି ଜଗବନ୍ଧୁ। ତ ପିଲାମାନେ, ଏଠାରେ କଠିନ ଶବ୍ଦ ହେଲା ନିକାଞ୍ଚନ। ନିକାଞ୍ଚନ କହିଲେ ଜନଶୂନ୍ୟ। ପାଇକ, ପାଇକମାନେ ହେଲେ ଖୋର୍ଦ୍ଧାର ଲଢ଼ୁଆ ବୀରମାନଙ୍କୁ ପାଇକ କୁହାଯାଏ। ଭରା ଦେଇ, ଭରା ଦେଇ ମାନେ ଆଉଜି ହୋଇ। ତ ଏଇଟା ଗୋଟେ ଜଙ୍ଗଲ ଜାଗା, ଜନଶୂନ୍ୟ ଜାଗା। ସେଠାରେ ଚିନ୍ତିତ ଭାବେ ଥାନ୍ତି କରୁଣାକର, ଛୁଆଳ ସିଂ, ଦଳବେହେରା ଆଉ ପ୍ରଭୃତି ପାଇକମାନେ ଥାନ୍ତି। ଆଉ ଗୋଟେ ପଥରରେ ଭରା ଦେଇ ସେମାନଙ୍କର ନେତା ବକ୍ସି ଜଗବନ୍ଧୁ ଠିଆ ହୋଇଛନ୍ତି। ବୁଝିହେଲା? ତାପରେ ଛୁଆଳ ସିଂ କହୁଛନ୍ତି ଦୀର୍ଘ ନିଶ୍ୱାସ ପକାଇ, ଦୀର୍ଘ ନିଶ୍ୱାସ, ଗଭୀର ଭାବେ ନିଶ୍ୱାସ ପକାଇ କହିଲେ, ନା, ଆଉ ଚିନ୍ତା କରି କି ଲାଭ? ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ। ଓଡ଼ିଶାରେ ହିଁ କେବଳ ଆମେ ବର୍ଷ ବର୍ଷ କାଳ ତାଙ୍କ ବିରୋଧରେ ଯୁଦ୍ଧ କରି ଆସିଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳକୁ ଇଂରେଜମାନେ ଦଖଲ କରିନେଲେଣି। କେତେଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ? ଏଇଟା ତ ବୁଝି ହେଉଛି ପିଲାମାନେ। ଛୁଆଳ ସିଂ କହିଲେ, ବର୍ତ୍ତମାନ ବକ୍ସି କହିବେ ଦୃଷ୍ଟି ଫେରାଇ। ଦୃଷ୍ଟି ଫେରାଇ ମାନେ ଅନ୍ୟପଟେ ଦେଖୁଥିଲେ, ସେ ଛୁଆଳ ସିଂ କହିଲା ବେଳକୁ ତାଙ୍କ ପଟେ ଦେଖିଲେ, ନାଇଁ କି? ତେବେ ତୁମେ କ'ଣ କହିବାକୁ ଚାହଁ ଛୁଆଳ ସିଂହ? ତ ଛୁଆଳ ସିଂ କହୁଛନ୍ତି, ଭାରତର କୋଟି କୋଟି ଲୋକ ଯେତେବେଳେ ଇଂରେଜ ଶାସନକୁ ମାନି ନେଲେଣି, ଅଳ୍ପ କେତେ ହଜାର ପାଇକ ଇଂରେଜମାନଙ୍କୁ ହଟାଇ ପାରିବା ସମ୍ଭବ କି? ତ ପିଲାମାନେ, ଛୁଆଳ ସିଂ କହୁଛି ଯେ ଭାରତର ସବୁ ଅଞ୍ଚଳକୁ ଇଂରେଜମାନେ ଦଖଲ କରିନେଲେଣି, ତାଙ୍କୁ ହଟାଇବା ସମ୍ଭବ ନୁହେଁ। ହଟାଇ ମାନେ ଦୂରେଇବା, ଇଂରେଜମାନଙ୍କୁ ଦୂରେଇବା, ଯୁଦ୍ଧରେ ପରାସ୍ତ କରିବା ଆଉ ସମ୍ଭବ ନୁହେଁ ବୋଲିକି କହୁଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ଦେଖିବା। ତାପରେ କରୁଣାକର କହୁଛନ୍ତି, ସମ୍ଭବ, ନିଶ୍ଚୟ ସମ୍ଭବ। ଛୁଆଳ ସିଂହ, ନା, ନୁହେଁ, କଦାପି ନୁହେଁ। ଜଣେ ପାଇକ କହୁଛନ୍ତି, କଦାପି ନୁହେଁ? ତେବେ କ'ଣ ଆମେ ଇଂରେଜମାନଙ୍କ ପାଖରେ ଶରଣ ପଶିବୁ? ଏଇଆ ତୁମର ଇଚ୍ଛା ଛୁଆଳ ସିଂହ? ତ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ସମ୍ଭବ ନୁହେଁ ବୋଲି ଛୁଆଳ ସିଂହ କହୁଛନ୍ତି। ଜଣେ ପାଇକ କହୁଛି, ତାହେଲେ ଆମେ କ'ଣ ଇଂରେଜମାନଙ୍କ ପାଖରେ ଶରଣ ପଶିବୁ? ଶରଣ ପଶିବୁ ମାନେ ସମର୍ପଣ ହୋଇଯିବୁ? ତା ପରବର୍ତ୍ତୀ ଦେଖିବା। ତାପରେ କରୁଣାକର କହୁଛନ୍ତି, ନା ନା, ତାହା ହୋଇ ନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଜାତିର ସମ୍ମାନ ରକ୍ଷା ପାଇଁ କେତେ ଯେ ପାଇକଙ୍କର ମସ୍ତକ ଯୁଦ୍ଧ ଭୂଇଁରେ ଗଳି ନାହିଁ ନା, ଏବେ ବି କ'ଣ ସେମାନଙ୍କର ମସ୍ତକ ଗଳୁନାହିଁ? ଏତେ ଚଞ୍ଚଳ କ'ଣ ଭୁଲିଗଲ ବୀର ନେତା ଜୟୀ ରାଜଗୁରୁଙ୍କୁ? ଫାଶୀ ଦିଆ ବରଗଛରେ ଝୁଲେଇ ତାହାଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିନଥିଲେ ଇଂରେଜମାନେ? ଏସବୁ କ'ଣ ମନେ ନାହିଁ ତୁମର ଛୁଆଳ ସିଂହ? ତ ଏଠାରେ କରୁଣାକର କହୁଛନ୍ତି, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ଆମେ ସମର୍ପଣ କରିବୁ ନାହିଁ। କେତେ ପାଇକଙ୍କର ମସ୍ତକ କଟିଛି ଯୁଦ୍ଧ ଭୂମିରେ। ମସ୍ତକ ମାନେ ମୁଣ୍ଡ। ଆଉ ଏବେ ମଧ୍ୟ ପାଇକମାନଙ୍କର ମସ୍ତକ ମାନେ ମୁଣ୍ଡ ପଡ଼ୁଛି, ମାନେ ପାଇକମାନେ ବଳିଦାନ ଦେଉଛନ୍ତି, ଶହୀଦ ହେଉଛନ୍ତି। ତାଙ୍କର ବୀର ନେତା ଜୟୀଗୁରୁଙ୍କୁ କ'ଣ ଭୁଲିଗଲ? ଏହା ପୂର୍ବରୁ ଜୟୀଗୁରୁଙ୍କ ନେତୃତ୍ୱରେ ଏଇ ପାଇକ ବିଦ୍ରୋହ ଚାଲିଥିଲା। ତାଙ୍କୁ ଫାଶୀ ଦେଇଥିଲେ। ଗୋଟେ ବର ଇଂରେଜ ନେତାଙ୍କୁ ଧରି ଗୋଟେ ବରଗଛରେ ଫାଶୀ ଦେଇଥିଲେ। ସେଇ ବରଗଛକୁ ଫାଶୀ ଦିଆ ବରଗଛ ବୋଲିକି ସମସ୍ତେ ଡାକନ୍ତି। ଇଂରେଜମାନେ ତାଙ୍କୁ ବଡ଼ ନିର୍ଦ୍ଦୟ ଭାବରେ ଫାଶୀ ଦେଇ ହତ୍ୟା କରିଥିଲେ। ନିର୍ଦ୍ଦୟ ମାନେ ଯାହାର ଦୟା ନାହିଁ, ଅତି ନିଷ୍ଠୁର ନିର୍ମମ ଭାବେ। ଛୁଆଳ ସିଂହ, ମନେ ଅଛି ସର୍ଦ୍ଦାର, ସବୁ ମନେ ଅଛି, କିନ୍ତୁ ଆମର ଅବସ୍ଥା ଯେ ଆଜି ଖରାପ। ଦଳ ବେହେରା, ଖରାପ? କ'ଣ ଖରାପ ଛୁଆଳ ସିଂହ? ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଲୋକେ କ'ଣ ନାହାନ୍ତି ଆମ ପକ୍ଷରେ? ଆମେ କ'ଣ ଲଢ଼ୁନାହୁଁ ସେମାନଙ୍କର ମଙ୍ଗଳ ପାଇଁ? ଦମ୍ଭ ହରାଉଛ କାହିଁକି? ତ ଦଳ ବେହେରା କହୁଛନ୍ତି, ଲୋକେ ଆମର ବଳ, ଲୋକେ ଆମର ଶକ୍ତି, ଲୋକେ ଆମ ପକ୍ଷରେ ଅଛନ୍ତି, ଆମେ ଲୋକଙ୍କ ପାଇଁ ଲଢ଼ୁଛୁ, ତମେ ଦମ୍ଭ ହରାଅ ନାହିଁ। ଦମ୍ଭ ମାନେ ସାହସ ହରାଅ ନାହିଁ। ଏହି ସମୟରେ ଝପଟ ସିଂ ଓ ବଳିୟାର ସିଂ ନାମକ ଦୁଇ ଜଣ ପାଇକ ପ୍ରବେଶ କଲେ। ବକ୍ସି ସେମାନଙ୍କୁ ଚାହିଁ ପଚାରିଲେ, ଖବର କ'ଣ? ଝପଟ ସିଂ କହୁଛି, ଆପଣଙ୍କ ପରିବାରର ସମସ୍ତଙ୍କୁ ବାନ୍ଧି ନେଇଛନ୍ତି ଇଂରେଜମାନେ, ମା, ସ୍ତ୍ରୀ, ପୁଅ, ପୁତୁରା ସମସ୍ତଙ୍କୁ। ପିଲାମାନେ, ଏହି ସମୟରେ ଝପଟ ସିଂ ଆଉ ବଳିୟାର ସିଂ ଆସିଛନ୍ତି। ଆଉ ଝପଟ ସିଂ କହିଛନ୍ତି ଯେ ଇଂରେଜମାନେ ବକ୍ସିଙ୍କର ମା, ସ୍ତ୍ରୀ, ପୁତୁରା ସମସ୍ତଙ୍କୁ ବାନ୍ଧି ନେଇଛନ୍ତି। ଏଠି ଗୋଟେ ଚିତ୍ର ଅଛି, ଦେଖ ଇଂରେଜମାନେ କିପରି ବକ୍ସିଙ୍କ ପରିବାରକୁ ବାନ୍ଧିକି ନେଉଛନ୍ତି। ତାଙ୍କର ମା, ପୁତୁରା, ପୁଅ ଆଉ ପରିବାରର ଅନ୍ୟମାନ ସଦସ୍ୟମାନଙ୍କୁ ନେଉଛନ୍ତି, ନୁହେଁ କି? ତାପରେ ବକ୍ସି କହିଲେ, ଟିକେ ନୀରବ ରହିଗଲା ପରେ ବକ୍ସି କହିଲେ, ତେବେ କ'ଣ କେଉଁଠି ହେଲେ ପାଇକମାନେ ଇଂରେଜଙ୍କ ସଙ୍ଗେ ଲଢ଼ି ନାହାନ୍ତି? ବଳିୟାର ସିଂ, ରୋଡ଼ଙ୍ଗର ସାହି ସାହି ଓ ଆଖପାଖ ଗାଁ ସବୁ ହୁତ୍ ହୁତ୍ ହୋଇ ଜଳୁଛି ଆଜ୍ଞା। ବକ୍ସି, କିନ୍ତୁ କେହି କ'ଣ କେଉଁଠି ବାଧା ଦେଇନାହାନ୍ତି ସେମାନଙ୍କୁ? ତ ଏତିକି ଯାଏ ତ ବୁଝି ହେଉଛି। ତାପରେ କ'ଣ ହେଇଛି ପଢ଼ିବା। ତ ଯେତେବେଳେ ବକ୍ସିଙ୍କ ପରିବାରକୁ ବାନ୍ଧି ନେଲେ, ସେତେବେଳେ ରୋଡ଼ଙ୍ଗର ସାହି ସାହି ମାନେ ପଡ଼ା ପଡ଼ା, ସାହି ସାହି ମାନେ ପଡ଼ା ପଡ଼ା, ଆଖପାଖର ଗାଁ ଲୋକେ ବାଧା ଦେଲେ। କିନ୍ତୁ ସେସବୁ ଗାଁରେ ନିଆଁ ଲଗେଇ ସବୁ ଘରକୁ ଇଂରେଜମାନେ ପୋଡ଼ି ଦେଉଥିଲେ। ହୁତ୍ ହୁତ୍ ହୋଇ ଜଳୁଛି ମାନେ ନିଆଁରେ ଘର ଗୁଡ଼ାକ ଇଂରେଜମାନେ ପୋଡ଼ି ଦେଇଛନ୍ତି। ଆଉ ଜୋର ଯୁଦ୍ଧ ହେଉଛି। ଝପଟ ସିଂ କହୁଛି, ବାଧା ଦେଇଛନ୍ତି ଆଜ୍ଞା। ସେଦିନ ଲମ୍ବେଇ ପ୍ରଗଣାରେ ଇଂରେଜମାନଙ୍କର ତୋପ ଗର୍ଜି ଉଠିଲା।
ଆମର ଦଳକୁ ଦଳ ପାଇକ ଗୁଳି ଗୋଳାକୁ ଖାତିର ନ କରି ସେମାନଙ୍କୁ ଆକ୍ରମଣ କଲେ। କେତେ ଯେ ପାଇକ ଗୁଳିମାଡ଼ରେ ଭୂଇଁରେ ଲୋଟିଗଲେ। ଆଉ ଜଣେ ପାଇକ ପାହାଡ଼ର କନ୍ଦିପଟେ ବୁଲି ପଡ଼ି ତୀର ମାରି ଗଡ଼େଇ ଦେଲେ ଇଂରେଜ ସୈନ୍ୟମାନଙ୍କୁ। ସେଥିପାଇଁ ଅବସ୍ଥା ସମ୍ଭାଳି ହୋଇଗଲା, ନୋହିଲେ ତ ଯେତେବେଳେ ବକ୍ସିଙ୍କ ପରିବାରଙ୍କୁ ଇଂରେଜମାନେ ନେଇଗଲେ, ସେତେବେଳେ ବହୁତ ଜୋର ଲଢ଼େଇ ହେଇଥିଲା ଏବଂ ସେଦିନ ପାଇକମାନେ ଆଉ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଆଉ ଯୁଦ୍ଧରେ ବହୁତ ପାଇକ ଲୋଟି ପଡ଼ିଥିଲେ। ଜଣେ ପାଇକ ପାହାଡ଼ର କନ୍ଦିପଟେ ବୁଲି ପଡ଼ି ପାହାଡ଼କୁ ଚଢ଼ିଗଲା ଏବଂ ଗୋଟେ କନ୍ଧିରେ ବସିଲା। ଦେଖ, ଏଇଟା ଗୋଟେ ଚିତ୍ର ଅଛି। ଏଇ ଚିତ୍ରରେ ଦେଖ, ପାହାଡ଼ର କନ୍ଦିରେ ପାଇକଟେ ଧନୁତୀର ଧରିକି ଇଂରେଜମାନଙ୍କୁ କେମିତି ମାରୁଛି। ଜଣେ ଇଂରେଜ ସୈନ୍ୟ ପଡ଼ିଛି, ଆଉ ବି ଅନେକ ଇଂରେଜ ସୈନ୍ୟ ଏପରି ଟଳି ପଡ଼ିଲେ। ତାପରେ ଇଂରେଜମାନେ ଭୟ ପାଇ ଚାଲିଗଲେ, ନହେଲେ ଅବସ୍ଥା ଆହୁରି ସାଂଘାତିକ ହୋଇଥାନ୍ତା ବୋଲି କହୁଛନ୍ତି। ତ ବଳିୟାର ସିଂ କହୁଛନ୍ତି, ନହେଲେ ଆମର ଆହୁରି କେତେ ଯେ ପାଇକ ପ୍ରାଣ ହରାଇ ନଥାନ୍ତେ କିଏ କହିବ? ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳିଗୋଳା ବାରୁଦ ନାହିଁ। ତ ଇଂରେଜମାନେ ବନ୍ଧୁକ, କମାଣ, ଗୁଳି ଗୋଳା ବାରୁଦ ଧରିକି ଯୁଦ୍ଧ କରୁଥିଲେ, ଆଉ ପାଇକମାନେ ଧନୁ, ତୀର, ବର୍ଚ୍ଛା, ଢାଳ, ତରବାରୀ ଦେଇ ଯୁଦ୍ଧ କରୁଥିଲେ। ଏତିକି ବେଳେ ଛୁଆଳ ସିଂ କହୁଛି, ଶୁଣ ଶୁଣ ସମସ୍ତେ, ମୁଁ ଯେ କହୁଥିଲି ଅବସ୍ଥା ଶୋଚନୀୟ, ବୁଝ ଏବେ ତାହା ସତ କି ନୁହେଁ? ନା, ଉପାୟ ନାହିଁ। ବକ୍ସି ଗମ୍ଭୀର ଭାବରେ ଜୋର ସହିତ କହିଲେ, ଅଛି, ଉପାୟ ଅଛି ଛୁଆଳ ସିଂ। ଛୁଆଳ ସିଂ କହୁଛି, ଖାଲି ଉପାୟ ଥିଲେ କ'ଣ ହେବ ବକ୍ସି, ଅସ୍ତ୍ର କାହିଁ? ବକ୍ସି କହୁଛି, ଅଛି, ଅସ୍ତ୍ର ଅଛି। ତ ସମସ୍ତେ ଏକ ସ୍ୱରରେ କହିଲେ, କେଉଁଠି ଅଛି, କେଉଁଠି ଅଛି ସେ? ସେ କି ଅସ୍ତ୍ର ସେନାପତି? ବକ୍ସି, ସେ ଏକ ନୂଆ ପ୍ରକାରର ଅସ୍ତ୍ର ଅଛି, ତୁମ ପାଖରେ ଅଛି, ମୋ ପାଖରେ ଅଛି, ପ୍ରତ୍ୟେକଙ୍କ ପାଖରେ। ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହିତ ଅସହଯୋଗ। ତ ପିଲାମାନେ, ବକ୍ସି ଗୋଟେ ନୂଆ ଅସ୍ତ୍ର ଅଛି ବୋଲିକିରି କହିଲେ। ସମସ୍ତେ ସେଇଟା କି ଅସ୍ତ୍ର ବୋଲିକି ଜାଣିବାକୁ ଚାହିଁଲେ। ତ ସେଇ ଅସ୍ତ୍ର ସମସ୍ତଙ୍କର ପାଖରେ ଅଛି, ଆଉ ସେଇ ଅସ୍ତ୍ରଟା ହେଉଛି ଅସହଯୋଗ। ଅସହଯୋଗ ମାନେ ଇଂରେଜ ସରକାରଙ୍କୁ କୌଣସି ପ୍ରକାର ସହଯୋଗ ନ କରିବା। କରୁଣାକର, ଅସହଯୋଗ ସେ ପୁଣି କ'ଣ? ବକ୍ସି କହିଲେ, ହଁ, ଅସହଯୋଗ। ଇଂରେଜ ବା ଇଂରେଜ ପକ୍ଷର ଜଣେ ହେଲେ କାହାରି ସହିତ ଆମେ କୌଣସି ସମ୍ପର୍କ ରଖିବା ନାହିଁ। ଇଂରେଜମାନେ ଆମଠାରୁ କର ଆଦାୟ କରି ସେଇ ଧନରେ ଆମ ବିରୋଧରେ ଲଢ଼େଇ କରୁଛନ୍ତି। ଆମରି କ୍ଷେତର ଶସ୍ୟରେ ପୂର୍ଣ୍ଣ କରୁଛନ୍ତି ତାଙ୍କର ଖାଦ୍ୟ ଭଣ୍ଡାର। ଆଜିଠାରୁ ସେମାନଙ୍କୁ ଗୋଟେ ସୁଦ୍ଧା କଉଡ଼ି ଦେବା ନାହିଁ। ଆମର ବିଶ୍ୱାଏ ଜମିରେ ମଧ୍ୟ ଲଙ୍ଗଳ ଗାର ମାରିବା ନାହିଁ। ପଡ଼ୁ ବର୍ଷ ବର୍ଷ କାଳ ସମସ୍ତ ଜମି ପଡ଼ିଆ ପଡ଼ୁ। ଲୋକେ ଗ୍ରାମରେ ଥିବାରୁ ସିନା ସେମାନଙ୍କ ଉପରେ ଇଂରେଜମାନେ ଅତ୍ୟାଚାର କରୁଛନ୍ତି। ପରିବାର ଘେନି ସମସ୍ତେ ଚାଲ ଜଙ୍ଗଲକୁ ଚାଲିଯିବା। ଏଣିକି ଦେଖିବା ଇଂରେଜ ପକ୍ଷର ଲୋକ କେହି ଯେପରି ମୁଠାଏ ଅନ୍ନ କି ଟୋପାଏ ପାଣି କେଉଁଠାରେ ନ ପାଆନ୍ତି। ତ ପିଲାମାନେ, ଇଂରେଜମାନେ ଆମଠାରୁ କର ନେଉଥିଲେ। କର ଆକାରରେ ଯାହା କିଛି ଶସ୍ୟ ଉତ୍ପାଦନ ହେଉଥିଲା ସେଗୁଡ଼ାକ ନେଇଯାଉଥିଲେ। ତେଣୁକରି ବକ୍ସି କହୁଛନ୍ତି, ଆମେ କୌଣସି ପ୍ରକାର କର ଦେବା ନାହିଁ। ଆମେ ଯଦି ଚାଷ କରିବା ତାହେଲେ ଆମଠୁ ସେମାନେ କର ନେବେ। ଆମେ ମୋଟାମୋଟି ଚାଷ କରିବା ନାହିଁ, ଜଙ୍ଗଲରେ ରହିବା। ତାହେଲେ ଇଂରେଜମାନେ କର ପାଇବେ ନାହିଁ। କର ନ ପାଇକି ସେମାନେ ଭୋକରେ ରହିବେ ନାହିଁ, ଚାଲିଯିବେ। ଠିକ୍ ଅଛି। କରୁଣାକର, ଏ ତ ଏକ ନୂଆ କୌଶଳ। ବାସ୍ତବରେ ଏହା ଯଦି ସଫଳ ହୁଏ? ବକ୍ସି, ହେବ ହେବ, ନିଶ୍ଚୟ ସଫଳ ହେବ ସର୍ଦ୍ଦାର। ଇଂରେଜ ଏଣିକି କାହାଠାରୁ କର ଆଦାୟ କରିବ କରୁ, କାହାର ଫସଲ ନେବ ନେଉ, କାହା ଉପରେ ଅତ୍ୟାଚାର କରିବ କରୁ। ଦେଖ, ବିଚାର କରି ଦେଖ।
ଦଳବେହେରା, ବିଚାର ଆଉ କ'ଣ ବକ୍ସି, ଏହା ହିଁ ତ ଶେଷ ନିଷ୍ପତ୍ତି। କରୁଣାକର, ତାପରେ କରୁଣାକର କହୁଛନ୍ତି, ବେଶ, ତାହେଲେ ଆଜିଠାରୁ ଏଇ ନୂଆ ଯୁଦ୍ଧ ଆରମ୍ଭ ହେଉ। ବକ୍ସି କହିଲେ, ଆମେ ଏଇ ପନ୍ଥାରେ ଦୃଢ଼ ରହିଲେ ଦିନେ ଇଂରେଜମାନେ ଭାରତ ଛାଡ଼ି ଚାଲିବାକୁ ବାଧ୍ୟ ହେବେ। ତ ପିଲାମାନେ, ଏକାଙ୍କିକାଟେ ପଢ଼ିଲା। ଏଠି କେତେ ଗୁଡ଼ାଏ ଶବ୍ଦ ଅଛି, ନୂଆ ଶବ୍ଦ। ଏଇ ଶବ୍ଦ ଗୁଡ଼ାକ ପଢ଼ିବା। ବିଷୟର କଠିନ ଶବ୍ଦ ଅର୍ଥ ନେଇଯାଅ। ନିକାଞ୍ଚନ ଜନଶୂନ୍ୟ, ଭରା ଦେଇ ଆଉଜି, ଦଖଲ ମାନେ ଅକ୍ତିଆର, ହଟାଇ ମାନେ ଦୂରେଇ, କଦାପି କେବେ ହେଲେ, ମସ୍ତକ ମୁଣ୍ଡ, ଲୋଟିଗଲେ ଗଡ଼ିଗଲେ, ନିର୍ଦ୍ଦୟ ଯାହାର ଦୟା ନାହିଁ, ନୋହିଲେ ନହେଲେ, ପନ୍ଥା ମାନେ ବାଟ ବା ରାସ୍ତା, ଶୋଚନୀୟ ଖରାପ ସ୍ଥିତି, ସର୍ଦ୍ଦାର ଯିଏ ଦଳପତି, କ୍ଷେତ ବିଲ, ନାଇଁ କି? ଠିକ୍ ଅଛି, ଏଗୁଡ଼ାକ ମନେ ରଖିବ ଆଉ ଘରେ ଅଭ୍ୟାସ କରିବ। ତ ପିଲାମାନେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। Good bye.